ତମ ଦାଦା ପରା କଣ ପଚାରୁଛନ୍ତି, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ? କୁହ, କୋଉଠୁ ଆଣିଲ ଏତେ ଟଙ୍କା ତମେ?
କଣ କାଠ ପାଲଟି ଗଲୁ? କିଛି କହୁନୁ କାହିଁକି?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କାହିଁକି କହିପାରିବୁନି? ଟଙ୍କା ବଣ୍ଡଲଟା ତ ବଢେଇ ଦେଇପାରୁଛୁ, ହେଲେ ସେ ଟଙ୍କାଟା କୋଉଠୁ ଆଣିଲୁ ସେ କଥା କହିବାକୁ ତ ଜୀବ ଅଟକି ଯାଉଛି କାହିଁକି?
ସେ କଥା ନୁହଁ ଦାଦା, ସତ କଥାଟା କହିଲେ କାଳେ ତମ ଟଙ୍କାଟା ଗ୍ରହଣ କରିବନି, ସେଇଥିପାଇଁ ଦାଦା, ସେଇଥିପାଇଁ।
ତାହେଲେ ସେ ଟଙ୍କା ତୁ ଚୋରି କରିଛୁ, ଡକାୟତ କରିଛୁ।
ଦାଦା,
ଏଇ, ତମେ ଏମିତି କଣ କହୁଛ? ହାଁ, ଏମିତି କଣ କହୁଛ ତମେ? ଆମ ଅଜୁ ଚୋରି କରିଥିବ ଏ କଥା ତମେ ଭାବି ପାରୁଛ କେମିତି?
ମୁଁ ଭାବିବିନି କେମିତି ଶାନ୍ତି? ଦି ଦିନ ତଳେ ଯୋଉ ପିଲା ମତେ ହାତ ଖର୍ଚ୍ଚ ପାଇଁ 50 ଟଙ୍କା ମାଗୁଥିଲା, 2 ଦିନ ପରେ ସେ ଆଣି 50,000 ଟଙ୍କା ଧରଉଛି। ସେଇ 2 ଦିନ ଭିତରେ କଣ କୁବେର ପାଲଟି ଗଲା?
ହେଲେ ଅଜୁ, ତମ ଦାଦା ପରା କଣ ପଚାରୁଛନ୍ତି, କୁହ, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ?
ମତେ କିଛି ପଚାରନି ଖୁଡି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ତୁ ଅଳ୍ପ କହିବୁ, ଅଳ୍ପ ତୁ କହିବୁ। କହ ସେ ଟଙ୍କା କୋଉଠୁ ଆଣିଛୁ? ସେ ଟଙ୍କା କୋଉଠୁ ଆଣିଛୁ କହ। ଚୋର, ଭିକୁଆ, ବଦମାସ, କହ। ମୋ ନାଁକୁ ବୁଲେଇଲା ବୁଲେଇ।
ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି, ଏଇ ମତେ ପାଗଳ କରିଦେଇଛି ପାଗଳ। ଏଇ କହ ସେ ଟଙ୍କା କୋଉଠୁ ଆଣିଲୁ, ନହେଲେ ତୋତେ ମାରୁ ମାରୁ ଆଜି ମୁଁ ଶେଷ କରିଦେବି।
ଦାଦା, ମୁଁ ଚୋରି କରିନି ଦାଦା, ଦାଦା, ମୁଁ ଚୋରି କରିନି ଦାଦା, ଦାଦା।
ତମେ ମୋ କଥା ଶୁଣ।
ରୁହନ୍ତୁ।
ମା, ତମେ ଆସି ଏଠି ଗରିବ କୁଡିଆରେ କୁଆଡେ ଆସିଛ ମା?
ହଁ, ମୁଁ ଜାଣିଥିଲି ଅଜୟଙ୍କ ହାତରେ ଆପଣ ଏତେ ଗୁଡ଼ିଏ ଟଙ୍କା କେବେ ସହଜ ଭାବେ ଗ୍ରହଣ କରିବେନି, ଆଉ ସେଇଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
ହେଲେ ମା, ଆମ ଅଜୁ ଏତେ ଗୁଡିଏ ଟଙ୍କା,
ସେ ଟଙ୍କା ସେ କୋଉଠୁ ଚୋରି କରିନାହାନ୍ତି, ଅଜୟଙ୍କୁ ସେ ଟଙ୍କା ମୁଁ ଦେଇଛି।
ହେଲେ ମା, ଏତେ ଗୁଡିଏ ଟଙ୍କା ତମେ ଆମ ଅଜୁକୁ କାହିଁକି ଦେଇଛ?
ଖୁଡ଼ି, ଏଇ ଦାଦାଙ୍କଠାରୁ ମୁଁ ଯାହା ପାଇଛି ତା ଅପେକ୍ଷା ସେ ଟଙ୍କାଟା ବଡ଼ ନୁହେଁ। ଆପଣ କହିଲେ ଖୁଡ଼ି।
କହିଲା ନାହିଁ।
ନମସ୍କାର ବାବୁ।
ଆରେ ସେଇଥିପାଇଁ ତୋର କର୍ତ୍ତବ୍ୟ ଡୋରିଟାକୁ ମୁଁ ପରା ସମ୍ପର୍କ ଡୋରିରେ ପରିଣତ କରିବାକୁ ଆସିଛି।
ନମସ୍କାର ବାବୁ। ଏ ସାଥୀ, ବାବୁକୁ ନମସ୍କାର କର।
ନମସ୍କାର। ହେଲା ହେଲା ମା, ହେଲା।
ବାବୁ, ଆପଣ ଆସି ଆମ ଘରେ, ଅଜୁ ପୁଣି ଅଜୁ ସାଙ୍ଗରେ। ବାବୁ, ମୋ ଅଜୁ କଣ କିଛି ଭୁଲ କରି ପକେଇଛି ନା କଣ?
ଆରେ ନାଇଁ ସତ୍ୟବାଦୀ, ଅଜୁ ଭୁଲ କରିବା ପିଲା ନୁହେଁ। ମୋ ମିତାଲି ପାଇଁ ଆଜି ପର୍ଯ୍ୟନ୍ତ ଡାକ୍ତର ଯୋଉଟା କରିପାରିଲାନି ସେଇଟା ଅଜୟ କରିପାରିଛି। ହଁ ସତ୍ୟବାଦୀ, ମୁଁ ଡିସିସନ ନେଇଛି ମୋ ମିତାଲିକୁ ମୁଁ ଅଜୟ ସହିତ ବାହା ଦେବି। ହଁ ସତ୍ୟବାଦୀ, ସେଇଥିପାଇଁ ମୁଁ ତମ ଘରକୁ ଆସିଛି ଅନୁମତି ମାଗିବାକୁ।
ନା
କୁହ, ତୋତେ କଣ ଅନୁମତି ମିଳିବନି?
ନା, ଏ ବାହାଘର ଅସମ୍ଭବ।
କିନ୍ତୁ କାହିଁକି ଦାଦା?
କାହିଁକି ନା ସୁନାର ଚାମଚ ପାଟିରେ ଧରି ଜନ୍ମ ନେଇଥିବା ଜଣେ କୋଟିପତି ବାପାଙ୍କର ଅଲିଅଳି ଝିଅ ତମେ।
ଆଉ ଅଜୟ ହଉଛି ଗୋଟେ ଥୁଣ୍ଟା ଗଛ ମୂଳେ ଆଶ୍ରୟ ନେଇଥିବା ନିଶାହାରା ପଥିକଟିଏ।
ସତ୍ୟବାଦୀ, ହାତୀ କେତେ ବଡ଼ ସେ କଥା ହାତୀ ଜାଣିପାରେନି। ଠିକ ସେମିତି ତମେ କେତେ ବଡ଼ ତମେ ଜାଣିପାରିବନି। ତମେ ମଣିଷ ନୁହେଁ, ତମେ ହଉଛ ଗୋଟାଏ ମଶାଲ। ହଁ, ମୁଁ ସ୍ଥିର କରିଛି ତମ ସେଇ ମଶାଲର ଆଲୋକରେ ମୁଁ ନିଜକୁ ଆଲୋକିତ କରିବି।
ହେଲେ ବାବୁ, ଆମେ ସହଜରେ ବିଶ୍ୱାସ କରିପାରୁନୁ ଆପଣଙ୍କ ଭଳି ଲୋକ ପୁଣି ଆମ ଘରେ ବନ୍ଧୁ ବାନ୍ଧିବେ।
କିନ୍ତୁ କାହିଁକି ତମେ ବିଶ୍ୱାସ କରିପାରୁନ?
କାହିଁକି ନା ମାଟି ଆଉ ଆକାଶର ସମ୍ପର୍କ କେବେ ଯୋଡି ହୁଏ ନା।
ନାଇଁ ଦାଦା, ଆପଣ ଭୁଲ କହୁଛନ୍ତି। ଦୂର ଦିଗ୍ବଳରେ ମାଟି ଆଉ ଆକାଶ ସବୁଦିନ ପାଇଁ ମିଶି ଯାଇଥାନ୍ତି।
ମାରେ, ସେଇ ଦୂର ଦିଗ୍ବଳୟରେ ମାଟି ଆଉ ଆକାଶର ସମ୍ପର୍କଟା ହଉଛି ନୀଚ ମରିଚିକା।
ମୁଁ ଆପଣଙ୍କୁ କାନିପତି ଭିକ ମାଗୁଛି ଦାଦା, ମତେ ସେଇ ମରିଚିକାକୁ ନେଇ ସଂସାର କରିବାକୁ ଦିଅନ୍ତୁ ଦାଦା, ମତେ ସେଇ ମରିଚିକାକୁ ନେଇ ସଂସାର କରିବାକୁ ଦିଅନ୍ତୁ।
ଏ ମା, ସେମିତି କଥା କହି କାହିଁକି ଆମକୁ ଋଣୀ କରିଦଉଛ କହିଲ? ବୁଝିଲ ମା, ତମକୁ ବୋହୂ କରିବାରେ ଆମର କିଛି ବି ଆପତ୍ତି ନାହିଁ।
ବାବୁ, ମୁଁ ବୁଝିପାରୁନି ଅଜୁକୁ କାହିଁକି ଆପଣ ଏତେ ଗୁଡ଼ିଏ ଟଙ୍କା ଦେଲେ?
ଦେଖ ସତ୍ୟବାଦୀ, ମୁଁ ଯେତେବେଳେ ସ୍ଥିର କରିଛି ମୋ ମିତାଲିକୁ ତମ ଘରେ ବୋହୂ କରିବା ପାଇଁ, ଆରେ ସେଥିପାଇଁ ତ ମୋତେ କିଛି ଯୌତୁକ ଦେବାକୁ ପଡ଼ିବ।
ନାଇଁ ବାବୁ,
ଧରିନିଅ, ସେଇଥିପାଇଁ ମୁଁ ଅଗ୍ରିମ ତମକୁ ସେ ଟଙ୍କାଟା ଯୌତୁକ ଆକାରରେ ଦେଲି।
ନାଇଁ ବାବୁ, ସେ ଯୌତୁକ ଶବ୍ଦକୁ ଆଉ ଆମ ଆଗରେ ଆପଣ ଉଚ୍ଚାରଣ କରନ୍ତୁନି। କେବଳ ସେଇ ଶବ୍ଦଟା ପାଇଁ ଆମ ସାରା ପରିବାର ଆଜି ଯନ୍ତ୍ରଣାର ନର୍କରେ ଘାଣ୍ଟି ହଉଛୁ। ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋ ବୋହୂ ଛଡ଼ା ଆଉ ମତେ କିଛି ଦେବେନି।
ସତ୍ୟବାଦୀ,
ମୁଁ କିଛି ବି ଚାହିଁବିନି।
ହଁ ବାବୁ,
ଋଣର ବୋଝ କଣ ମୁଁ ଅଙ୍ଗେ ନିଭେଇ ସାରିଛି।
ସତ୍ୟବାଦୀ,
ଆଉ ମତେ ଋଣୀ କରିବାକୁ ଦିଅନ୍ତୁନି ବାବୁ, ଋଣୀ କରନ୍ତୁନି, ଋଣୀ କର।
ସେ ଠିକ କହିଛନ୍ତି ବାବୁ, ସେ ଠିକ କହିଛନ୍ତି। କେବଳ ସେଇ ଯୌତୁକ ଟଙ୍କା ପାଇଁ ଆମେ ଆଜି ଘର ଛଡା ହେଇ ବୁଲୁଛୁ, ଘର ଛଡା ହେଇ ବୁଲୁଛୁ ଆମେ। ଯାଅ, ସେ ଟଙ୍କାକୁ ବାବୁଙ୍କୁ ଫେରେଇ ଦିଅ, ଫେରେଇ ଦିଅ ସେ ଟଙ୍କା।
ଠିକ ଅଛି ସାଥୀ, ଠିକ ଅଛି ବାବୁ।
ସତ୍ୟବାଦୀ,
ଆପଣଙ୍କର ଏ ଟଙ୍କା ଫେରେଇ ନିଅନ୍ତୁ ବାବୁ, ଫେରେଇ ନିଅନ୍ତୁ।
ଠିକ ଅଛି ସତ୍ୟବାଦୀ। ବନ୍ଧୁ ହେଇ ମୁଁ ତମ ଆଦର୍ଶରେ କଳଙ୍କ ଲଗେଇବାକୁ ଚାହୁଁନି। ପୁଣି ବାହାଘର ଦିନବାର ସ୍ଥିର କରି ମୁଁ ପୁଣି ଆସିବି। ଆସୁଛି, ନମସ୍କାର, ନମସ୍କାର। ଆରେ ଆ ମା ମିତାଲି, ଆ।
ଆସୁଛି ଦାଦା।
ଆରେ ଅଜୁ, ମୋ ମାଡ଼ଟା ତତେ ବହୁତ କାଟିଛି ନା ରେ?
ମତେ କ୍ଷମା କରିଦେ ଦାଦା, ମୁଁ ଜାଣି ଶୁଣି ତମ ଆଦର୍ଶରେ କଳଙ୍କ ଲଗେଇଛି, ଜାଣି ଶୁଣି ତମ ଆଦର୍ଶରେ କଳଙ୍କ ଲଗେଇଛି ଦାଦା।
ଆରେ ନାଇଁ ରେ ଅଜୁ, କ୍ଷମା ତତେ ନୁହେଁ, ବରଂ ତୁ ମତେ କ୍ଷମା କରିଦେ।
କହି ହୁଏ ନାହିଁ, ସହି ହୁଏ ନାହିଁ, କହି ହୁଏ ନାହିଁ, ସହି ହୁଏ ନାହିଁ, ଆଖିର ଲୁହରେ, ଆଖିର ଲୁହରେ କାହାଣୀ ଲାଗୁଛି ନୂଆ, ହୋ କାହାଣୀ ଲାଗୁଛି ନୂଆ।
କାହାଣୀ ଲାଗୁଛି ନୂଆ, କାହାଣୀ ଲାଗୁଛି
ସ୍ୱାମୀ ହିସାବରେ ମୋର ସେ ଅଧିକାର ଅଛି।
କିଏ କହିଲା, କିଏ କହିଲା ତମ ସ୍ୱାମୀ ବୋଲି?
ଇଏ କହିଲା ମାନେ ମୁଁ ତମକୁ ଚ୍ୟାଲେଞ୍ଜ କରିଛି, ନ୍ୟାୟ ଦୃଷ୍ଟିରୁ ତମେ ହଉଛ ମୋ ସ୍ତ୍ରୀ, ମୁଁ ହଉଛି ତମ ସ୍ୱାମୀ।
ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମୁଁ କିଛି ବୁଝେ ନା, ସେ ବାହାଘର ଫାହାଘର ମୁଁ କିଛି ବୁଝେ ନା। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ତାହେଲେ ମୁଁ କଣ ତମର? କଣ ହେବି ମୁଁ ତମର?
ରକ୍ଷକ, ମୋ ବଡିକୁ ସୁରକ୍ଷା ଦେବା ତମର ହଉଛି ଦାୟିତ୍ୱ। ବାଡ଼ ହୋଇ ଫସଲ ଖାଇବାକୁ ଚେଷ୍ଟା କଲେ ଏମିତି ଅପମାନିତ ହବ। Mind it.
ତାମାନେ ମୁଁ କଣ ଗୋଟେ ନପୁଂସକ?
ତମେ ନପୁଂସକ ନହେଲେ ବି ମୁଁ ଗୋଟେ ଗଣିକା ବେଶ୍ୟା ନୁହଁ। ଏଠି ଯାହା ହବ ମୋ ମୁଡରେ ଆଉ ମୋ ଇଚ୍ଛାରେ। ବାହାଘର ପୂର୍ବରୁ ଆମର କଣ୍ଡିସନ ଥିଲା, ଯାହା ହବ ମୋ ମୁଡରେ ଆଉ ମୋ ଇଚ୍ଛାରେ।
ଓହୋ, ମୁଡ ମୁଡ ମୁଡ। ମୁଁ ଦେଖୁଛି ତମର ମୋ ସହିତ ବାସରାତି ଠାରୁ ଏ ପର୍ଯ୍ୟନ୍ତ ମୋ ସହିତ ସମ୍ପର୍କ ରଖିବା ପାଇଁ ତମର କଣ ମୁଡ ହେଇନି ନା? ଗୋଟିଏ ଝିଅର ମନ ନାହିଁ ନା ତମ ଦେହରେ କ୍ଷୁଧା ନାହିଁ।
ମୁଁ ଝିଅ କି ନୁହଁ ସେ କଥାଟା ମୁଁ ତମକୁ ନିଶ୍ଚୟ ଜାଣିବି ମାଇ ଡିଆର ଓନ୍ଲି ସର୍ଭେଣ୍ଟ। ଖାଲି ଧୈର୍ଯ୍ୟର ସହିତ ସମୟକୁ ତୁମେ ଅପେକ୍ଷା କର।
ମୁଁ କିନ୍ତୁ ଗୋଟିଏ ମୁହୂର୍ତ୍ତ ଆଉ ଧୈର୍ଯ୍ୟ ଧରିକି ରହିପାରିବିନି। ବହୁତ ମାନସିକ ଯନ୍ତ୍ରଣା ମୁଁ ଭୋଗି ସାରିଲିଣି,
ମୋ କଣ୍ଡିସନ ଗୁଡାକ
ବହୁତ ମାନସିକ ଯନ୍ତ୍ରଣା ଭୋଗି ସାରିଲିଣି ମୁଁ।
ତମକୁ ଯଦି ମାନସିକ ଯନ୍ତ୍ରଣା ଦଉଛି ତାହେଲେ ମୁଁ ନାଚ। କୌଣସି ପରିସ୍ଥିତିରେ ମୋ କଣ୍ଡିସନ ସହିତ ମୁଁ କମ୍ପ୍ରମାଇଜ କରିପାରିବିନି।
ତମେ ଯଦି କମ୍ପ୍ରମାଇଜ ନ କରିବ ତାହେଲେ ତମ ଅନୁଶଂସାନରେ ଚଳିବା ପାଇଁ ମୁଁ ବାଧ୍ୟ ନୁହଁ।
ତାହେଲେ ଠିକ ଅଛି, କୋର୍ଟକୁ ଯାଇ ତମେ ମତେ ଡିଭୋର୍ସ କରିପାର।
ହଁ, ମୁଁ ଡିଭୋର୍ସ କରିବି। ତମ ଭଳି ସ୍ତ୍ରୀ ମୋ ଦରକାର ନାହିଁ। ମାନେ ଯୋଉ ସ୍ତ୍ରୀ ସ୍ୱାମୀ କଣ ଜାଣେନି, ସଂସାର କଣ ଚିହ୍ନିନି, ଦାମ୍ପତ୍ୟ ଜୀବନ କଣ ଦେଖିନି, ସେଭଳି ଗୋଟିଏ ମାଂସ କଣ୍ଡେଇ ହୃଦୟହୀନ ଝିଅକୁ ନେଇ ମୁଁ ଗୋଟିଏ ମୁହୂର୍ତ୍ତ ସଂସାର କରିପାରିବି।
ମୁଁ ବି ତମ ଭଳି ଗୋଟେ ଅଜ୍ଞାତ କୁଳଶୀର୍ଷ ବ୍ୟକ୍ତିକୁ ସତ୍ୟବାନ ସତେଇ ସାବିତ୍ରୀ ଭଳି ପୂଜା କରିପାରିବିନି କି ସୀତା ଠାକୁରାଣୀଙ୍କ ଭଳି ରାମଚନ୍ଦ୍ର କଥାରେ ଅଗ୍ନି ପରୀକ୍ଷା ଦେଇପାରିବିନି। ଏ ସମାଜ ପାଇଁ ମୁଁ ଗୋଟେ ନୂଆ କାହାଣୀ ସୃଷ୍ଟି କରିବି।
ସେ କାହାଣୀର ନାୟକ କିନ୍ତୁ ମୁଁ ହେଇପାରିବି।
ତାହେଲେ ଠିକ ଅଛି, ମୋ ଭରଣ ପୋଷଣ ବାବଦକୁ 5 ଲକ୍ଷ ଟଙ୍କା ଦେଇ ତମ ଭଳି ଲୋକ ଯଦି ମତେ ଡିଭୋର୍ସ କରେ, ମୋର କିଛି ଭାସି ଯିବନି।
କଣ କହିଲ?
ଶୁଣି ପାରିଲନି ନା? 5 ଲକ୍ଷ ଟଙ୍କା କଥା ଶୁଣି ବାବୁଙ୍କର ହୋସ ଉଡ଼ିଗଲା।
ହୋସ ଉଡ଼ିଯିବା କଥା କହୁଛ, ହୋସ ଉଡ଼ିଯିବନି? ଏ ଜ୍ୱାଇଁ ବାବୁଙ୍କର ପରା ଟେନସନ ବଢିଯିବନି। ଏ ଶଳା, ଏ ତାଙ୍କର କଣ ଟେନସନ ବଢିଯିବ ବୋଲି କହୁଛି? ଏ ମୋର ପରା ଟେନସନ ବଢିଗଲାଣି। ଏ ରକ୍ଷକ ବାବୁ, ରକ୍ଷକ ବାବୁ ନ କହିକିନା ମୁଁ ଜ୍ୱାଇଁ ବାବୁ କହିସାରିଲିଣି। ଏ ରକ୍ଷକ ବାବୁ, ଏ ଚାଟା ନେଇକିନା ଦେଇଙ୍କୁ ଦିଅନ୍ତୁ। ଆରେ ଚାହିଁଛନ୍ତି କଣ, ନେଇକିନା ଦିଅନ୍ତୁ ନା।
That's like a good boy.
କି କଥା କହୁଛ ଦେଇ? ଏ ଜ୍ୱାଇଁ ବାବୁ କଣ ଅବୁଝା ହେଇଛନ୍ତି, ଜାଣି ଜାଣି ବିପଦରେ ପଡ଼ିବେ?
ଆରେ ବାପୁନି, ତୁ କଣ କହିବା ପାଇଁ ବୋଧେ ଆସିଲୁ, କହୁନୁ। ଓହୋ, ଗାଧୋଇବା ପାଇଁ ପାଣି ଗରମ ତ କିଏ କରିବ?
ହଁ ହଁ ଦେଇ, ତମ ଗାଧେଇବା ପାଇଁ ପାଣି ଗରମ ମୁଁ କରିବି ନା ରକ୍ଷକ ବାବୁ କରିବେ?
ହଁ, ନା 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 ନା, ତୋର କରିବା କିଛି ଦରକାର ନାହିଁ।
ମୁଁ କିନ୍ତୁ କରିପାରିବିନି।
କାହିଁ କରିପାରିବନି? ଏ ସବୁ କରିବ ବୋଲି ତ କଥା ଦେଇଥିଲ, ଆଜି ପୁଣି ପଛଘୁଞ୍ଚା ଦଉଛ କାହିଁକି?
ସବୁ କରିଥିଲି ବୋଲି, ସବୁ କଥା ଦେଇଥିଲି ବୋଲି, ତା ଭିତରୁ ତୁ ଗୋଟେ କରିଦେଲେ କଣ ମୋ ଭାରତଟା ଅସୁବିଧା ହେଇଯିବ? ମୁଁ ତୁ ହଉଛୁ ଏ ଘର ଚାକର, ଦରମା ନଉଛୁ, ତୁ କରୁନୁ, ମତେ କଣ କହୁଛୁ ଭାଇ?
କାହିଁକି କରିବିନି ବୁଝିପାରୁନ? ଏ ତମେ ପରା ଦେଇଙ୍କର ସିଏ ମାନେ ରକ୍ଷକ, ମାନେ ତାଙ୍କ ତଳିଆ ଅଫିସର।
ବାବାରେ,
ଆରେ ବାପୁନି, ସିଏ ସିନା ମୋ ରକ୍ଷକ, ହେଲେ ତୁ କହୁନୁ ତୁ କଣ?
ମୁଁ ପରା ତମର ପର୍ସନାଲ ପିଏ।
ହଁ ରକ୍ଷକ ବାବୁ, ଆଉ
ହଁ ଶୁଣ, ବାପୁନି ଯାହା କହିଛି ଠିକ କହିଛି। ତମେ ମୋ ପାଇଁ ପାଣି ଗରମ କରିଦେଲେ ମୁଁ ଅଧିକ ଖୁସି ହେବି। ଆଉ ମତେ ଖୁସି କରିବା ତମ କର୍ତ୍ତବ୍ୟ, ଆଉ ତମ ପାଇଁ ମଙ୍ଗଳକର ମଧ୍ୟ।
କଣ ହେଲା? କଣ ହେଲା? ମୁଁ ପାଣି ଗରମ କରିଦେଲେ ତମେ ଖୁସି ହବ, କିନ୍ତୁ କାହିଁକି?
ଏ ଦେଇଙ୍କୁ କଣ ପଚାରୁଛ? ଏ ଯାହା ପଚାରିବାର କଥା ମୋତେ ପଚାରୁନ। ଏ ମୁଁ ପରା ଦେଇଙ୍କର ପର୍ସନାଲ ପିଏ। ଆଚ୍ଛା ରକ୍ଷକ ବାବୁ, ତମେ ଜାଣିନ ଏ ଓଡ଼ିଶା ସାରା ଏତେ ଡିମାଣ୍ଡ କାହିଁକି? କାହିଁକି ନା ତାକୁ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି, ସ୍ୱୟଂ ବ୍ରହ୍ମାଙ୍କର ହାତ ତାଙ୍କ ଦେହରେ ବାଜିଛି, ସେଇଥିପାଇଁ ଏତେ ପ୍ରତିଷ୍ଠା ସେଇ। ଆଚ୍ଛା ରକ୍ଷକ ବାବୁ, ତମେ ପାଣି ଗରମ କରିଦେଲେ ଦେଇଙ୍କ ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ଚାର୍ମ।
ମୁଁ କିନ୍ତୁ କରିପାରିବିନି। ମୋ ପାଇଁ ଟର୍ମ ଆଉ କଣ୍ଡିସନକୁ ଟିକେ କୋହଳ କରାଯାଉ।
Your objection is overruled.
His objection is not overruled.
ମାମୁଁ, ତମେ
ଅଭୟର ଅଭିଯୋଗଟା ଆଇନର ଉର୍ଦ୍ଧ୍ୱ ନୁହେଁ, ବରଂ ତୋ ଜିଦିଟା ଆଇନର ଉର୍ଦ୍ଧ୍ୱରେ।
ମାମୁଁ,
ଟର୍ମ ଆଣ୍ଡ କଣ୍ଡିସନ ଦ୍ୱାହି ଦେଇ ତୁ ଜ୍ୱାଇଁ ବାବୁକୁ ନାକଦାମ କରିସାରିଲୁଣି। ଆରେ କଣ କରିନାହାନ୍ତି ସେ ତୋ ପାଇଁ? ଏ ଆଖି ନ ଦେଖିଲା ଭଳି କାମ, କାନ ନ ଶୁଣିଲା ଭଳି କାମ ସେ କରିଛନ୍ତି। ମଣିଷ ଗୋଟାଏ ସାମାଜିକ ପ୍ରାଣୀ, ସ୍ତ୍ରୀ ଭାବରେ ନହେଲା ନାହିଁ, ଜଣେ ସାମାଜିକ ପ୍ରାଣୀ ଭାବରେ ତୋର ତ ପୁଣି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତାଙ୍କର କଣ ହୃଦୟ ବୋଲି କିଛି ନାହିଁ?
କିଏ ମନା କଲା ଯେ ତାଙ୍କର ହୃଦୟ ନାହିଁ ବୋଲି?
ମନା କରୁନୁ, କିନ୍ତୁ କାମରେ କରି ଦେଖେଇ ଦଉଛୁ।
ଏ ମାମୁଁ, ଏ ଦେଇ ତ ଆମର କିଛି ନୂଆ କଥା କହୁନାହାନ୍ତି। ଏ ଯାହା କହିଥିଲେ ଆଗରୁ ସେ ବର୍ତ୍ତମାନ ସେ କରୁଛନ୍ତି।
ଠାକିନି ଗୋଟା ଚାପଟା ଦେବି, ତୋ ଗାଲକୁ ଫଟେଇ ଦେବି। ଚିହ୍ନିଛୁ ମତେ କିଏ? ଶୁଣୁ ନମିତା, ନଡ଼ିଆ ଗଛର ବାଉଙ୍ଗାଟା ଯେତେ ଲମ୍ବା ହେଲେ ବି ନଡ଼ିଆ ତଳେ ରହିବ।
ମାମୁଁ,
ଠିକ ସେମିତି ତୁ ଯେତେ ଉପରେ ହେଲେ ବି ତୁ ଜ୍ୱାଇଁ ବାବୁଙ୍କ ତଳେ।
ମାମୁଁ,
ଏଇଟା ମୁଁ କହୁନି, ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା କହୁଛି।
ମାମୁଁ, ମୁଁ ବି ତ ସେଇ ପରମ୍ପରା କଥା କହୁଛି।
ପରମ୍ପରା କଥା କହୁଛୁ? ଆରେ କୋଉ ପରମ୍ପରା କଥା କହୁଛୁ ତୁ?
ମାମୁଁ, ହଁ ମାମୁଁ, ତମେ କହିଲ ବାହାଘର ପରେ ବୋହୂଟା ଆଗ ତା ଶାଶୁ ଘରେ କାହା ପ୍ରତି କର୍ତ୍ତବ୍ୟ କରେ? ତା ସ୍ୱାମୀଙ୍କ ପ୍ରତି ନା ତା ଶାଶୁ ଘର ପୂର୍ବ ପୁରୁଷଙ୍କ ପ୍ରତି?
ପ୍ରଥମତଃ ତା ଶାଶୁଘର ପୂର୍ବପୁରୁଷ ପ୍ରତି ପିଣ୍ଡ ଦିଏ, ତାପରେ ପୂର୍ବପୁରୁଷ ଠାରୁ ଆଶୀର୍ବାଦ ଭିକ୍ଷା କରେ।
ଆଉ ତାପରେ ତା ସ୍ୱାମୀ କଥା ବୁଝେ, ହଁ ନା ନାଇଁ?
ଯେ ଏକଦମ ଠିକ କଥା କହିଛୁ।
ତମେ କହିଲ ମାମୁଁ, ମୁଁ ତ ଏ ପର୍ଯ୍ୟନ୍ତ ମୋ ପୂର୍ବ ପୁରୁଷ ମୁହଁରେ ମୁଠାଏ ପିଣ୍ଡ ଦେଇନି, ମୋ ସ୍ୱାମୀଙ୍କ ହୃଦୟ କେମିତି ବୁଝିବି?
ଇରେ ହେଇ, ଇରେ ମୋ ଭାଣିଜୀର ଏତେ ଗଭୀର ଜ୍ଞାନ, ଇଏ ମୁଁ ବେକାରଟାରେ ପାଣିରେ ପହଁରୁଥିଲି। ସେ ବାପା ଅଭୟ, ସେ ବାପା ଆଉ ରାଗନି ରେ, ଆଉ ଜମା ରାଗନି। ଇରେ ମୋ ଭାଣିଜୀ ପଏଣ୍ଟ କଥାଟା ଧରିଛି ରେ ବାପା, ପୁରା ପଏଣ୍ଟଟା ଧରିଛି।
କିନ୍ତୁ ମାମୁଁ, ମୁଁ ପଚାରୁଥିଲି କୃଷ୍ଣକାଳୀ ଖେଳ କେତେ ଦିନ ପର୍ଯ୍ୟନ୍ତ?
ଏଇ ଆଗକୁ ଆସୁଥିବା ଜାନୁଆରୀ 26 ତାରିଖ, ମାନେ ତମ ଜନ୍ମଦିନ ପର୍ଯ୍ୟନ୍ତ।
ଇଏ କଣ କହିଲୁ ନମିତା? ଇଏ ଜଇଁ ବାବୁଙ୍କ ଜନ୍ମଦିନ ଜାନୁଆରୀ 26 ତାରିଖରେ?
ହଁ ମାମୁଁ, ପୁଅ ହେଇ ସିଏ ସିନା ଭୁଲିଗଲେଣି, ହେଲେ ମୋ ବୋହୂ ହେଇ ଭୁଲିନି। ତାଙ୍କ ଜନ୍ମଦିନ ଯୋଉଦିନ, ତାଙ୍କ ଦାଦାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ବି ଠିକ ସେଇଦିନ। ତେଣୁ ସେ ଶୁଭ ଦିନକୁ ମୁଁ ବି ଅପେକ୍ଷା କରିଛି। ଆଗ ମୋ ଶ୍ୱଶୁରଙ୍କ ପାଇଁ ମୁଠାଏ ପିଣ୍ଡ ବାଢ଼ିବି, ତାପରେ ସେ ଦେବତାଙ୍କଠୁ ଆଶୀର୍ବାଦ ନେଇ ମୋ ସ୍ୱାମୀଙ୍କ ହୃଦୟ ମୁଁ ନିଶ୍ଚୟ ବୁଝିବି। ଆ ବାପୁନି, ଭିତରକୁ।
ଏ ରକ୍ଷକ ବାବୁ, ଦେଇଙ୍କ କଥା ତ କଥା। ଆଚ୍ଛା ମାମୁଁ, ତମ ପାଇଁ ଚାଟା ମୁଁ କରିବି ନା ରକ୍ଷକ ବାବୁ କରିବେ?
ମାମୁଁ, ତମ କଥା ଅନୁସାରେ ମୁଁ ସବୁ ମିଛ କଥା କହିଲି। ଆଉ ନମିତା ଅବିକା ଯୋଉ ଜିଦ୍ ଧଇଲାଣି, ମୋ ମୁଣ୍ଡ କିଛି କାମ କରୁନି।
ଇରେ ବାପା, ମୁଣ୍ଡ କାମ ନ କରିବା କଥା। କିରେ ବଞ୍ଚିଥିବା ଲୋକର ଶ୍ରାଦ୍ଧ ପକେଇବ। କିରେ ବାପା, ତମେ ବର୍ତ୍ତମାନ ଏମିତି ଅବସ୍ଥା ରାତ୍ରି ଶଙ୍କୁରେ ରହିଯାଇଛ ରେ ବାପା। ପାଣିକି ଗଲେ କୁମ୍ଭୀର, ଉପରକୁ ଆସିଲେ ବାଘ। କିରେ ବଞ୍ଚି ଥାଉ ଥାଉ ତମ ଦାଦାଙ୍କର ଶ୍ରାଦ୍ଧ ପକେଇଲି, ଭଗବାନଙ୍କ ଦ୍ୱାରରେ ତମେ ପାପି ହେଇଯିବ। ଆଉ ଯଦି ଶ୍ରାଦ୍ଧ ନ ପକାଅ,
ଇଏ ନମିତା ଯୋଉ ଭଳିଆ ପିଲା, ସେ ସିଧା ନେଇ କାଠ ଗଳାରେ ଠୁକି ଦବ ରେ। ମାମୁଁ, ମତେ ଟିକେ ବୁଦ୍ଧି ବତାଅ।
ଇଏ କରିବ ଆଉ କଣ? ଇଏ ଦାଦାଙ୍କର ଶ୍ରାଦ୍ଧ ବାଢିବ, ନହେଲେ ଜେଲ ଯିବ।
ଏଇଠି ବାପା ଅଭୟ, ମୋ ମୁଣ୍ଡରେ ଗୋଟା ଭଲ ଆଇଡିଆ ଜୁଟୁଛି। ଇରେ ବାପା, ଶାସ୍ତ୍ର କହି ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ସର୍ବେ ମାରି। ତମେ ଠିକ କହୁଛ ମାମୁଁ। I myself Abhay Samanta. ଜୀବନକୁ ଏନ୍ଜୟ କରିବା, ଜୀବନକୁ ଏନ୍ଜୟ କରିବା ପାଇଁ ମୁଁ ଯୋଉ ରାସ୍ତାରେ ପାଦ ଦେଇ, ସେ ରାସ୍ତାର ଶେଷ ପର୍ଯ୍ୟନ୍ତ ମୁଁ ଯିବି। Yes, I must.
ଏ ସତ୍ୟବାଦୀ ସାମନ୍ତ, ଦେଖ, ମୋ ସହିତ ବିଶ୍ୱାସଘାତ କରିଛୁ, ତା ଫଳଟା ଭୋଗିବାକୁ ପ୍ରସ୍ତୁତ। ମୋ ସହିତ ଶତ୍ରୁତା କରିଛୁ ମାନେ ନିଜ ବିପର୍ଯ୍ୟୟଟାକୁ ତୁ ନିଜେ ଟାଣି ଆଣିଛୁ। ୟା ପରେ ଦେଖ, ତୋ ଗଛର ଡାଳ ଗୁଡାକୁ କାଟି ମୁଁ କେମିତି ଥୁଣ୍ଟା କରି ଦଉଛି। ତାପରେ ମୁଁ ଖାଲି ଚୋଟ ମାରିବି, ଚୋଟ। ମୁଁ ପୃଥ୍ୱୀରାଜ ଚୌହାନ।
ଝରଣା, କଣ ବାଟ ଚାହିଁ ଚାହିଁ ଆଜି ବି ନିରାଶରେ ହେଇ ଫେରିଲୁ?
ଭାଇ।
କହିଲା କଣ ନା କଥା ଦେଇଛି କଥା। କାହିଁ ସେ ଏ କଥାଟା ତତେ ନିଶ୍ଚୟ ବାଧିଥିବ, ହେଲେ ଏଇଟା ହବ ବୋଲି ମୁଁ ବହୁତ ଆଗରୁ ଜାଣିଥିଲି।
ନାଇଁ ଭାଇ, ମିଛ ପ୍ରତାରଣା କରିବା ତାଙ୍କ ଜାତକରେ ନାହିଁ।
ତାହେଲେ ମତେ ତୁ ଉତ୍ତର ଦେ, ଏ ନୀତି ସୂର୍ଯ୍ୟ ଉଦୟ ଭଳି ଲୋକଟା।